Baby, come to Baunsia.
ଏ ସାନବୀର ଚିକେନ ଖିଆ।
ଏଇଟା।
Thank you ବୋଉ। ଆଉ ତୁ କଣ କାଇଲା ଦେଖାଯାଉଛୁ, ମନ ଦୁଃଖରେ ଅଛୁ କହିଲେ ହସୁଛୁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଗୁରୁଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗକୁ। ତ ଚାଲନ୍ତୁ ଆଜି ଦେଖିବା ମୁଁ କ'ଣ କ'ଣ କରୁଛି କ'ଣ ନାହିଁ। ତ ଆପଣମାନେ ଭାବୁଥିବେ ମୁଁ ଏତେ ସକାଳୁ କାହିଁକି ରେଡ଼ି ହେଇଛି। ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି କ'ଣ ହବ କ'ଣ ନାହିଁ। ଦେଖ, ଏ ଝିଅଟା ଶୋଇଛି, ଗାଁକୁ ଯିବ ବୋଲି କହୁଥିଲା, ବଟ୍ ଶୋଇଛି, ଉଠିନି, ସେ ପରେ ଯିବ। ଆଉ ସୁମିତ ଭୂୟାଁ, ସେ ବି ଗାଁକୁ ଯିବ, ସେ ବି ଶୋଇଛି। ଆଉ ବବୁଲ ବି ଶୋଇଛି। ଆମେ ବିକାଶର ମୋର ରେଡ଼ି ହେଇସାରିଛୁ। ଆଉ ଆପଣମାନେ ତ ଜାଣିଥିବେ ଆମେ କ'ଣ କରିବୁ, କ'ଣ ପାଇଁ ନା ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ଆମେ କ'ଣ କରିବୁ। ଆମେ ଏବେ ରେଡ଼ି ହେଇଯାଇଛୁ, ଚାଲନ୍ତୁ ବାହାରକୁ ଯାଇକି ଆପଣମାନଙ୍କ ସହିତ ସବୁକିଛି ସେୟାର କରୁଛୁ। ରାଜେଶ, ଟାଟା। ମୁଁ ଆସିଛି, ରୁମ୍ ଲକ୍ କରିକି ଚାବି ଦେଇକି।
Bye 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 bye.
Bye. ଆମେ ତ ଏବେ ଆସିକି ଆମ ଗାଁରେ ପହଞ୍ଚି ଯାଇଛୁ। ଆଉ ବସ୍ ତ ଜଲ୍ଦି ଜଲ୍ଦି ମିଳିଗଲା, ଆମେ ଆଉ ମଝିରେ କିଛି ଭିଡ଼ିଓ କରିପାରିଲୁନୁ, ତ ସେଇଥିପାଇଁ ସରି। ଆଉ ଏମିତି ହଠାତ୍ ଗାଁକୁ ଆସିଲେ ଭାରି, ରାତିରେ ସଡନ୍ ପ୍ଲାନିଂ ହେଲା, ସକାଳୁ ଉଠିକି ଗାଁକୁ। ଆଉ ଆଜି ବହୁତ ଭଲ ଦିନ ମୋତେ ଯାହା ଲାଗୁଛି, କ'ଣ ପାଇଁ ନା ଯେତେବେଳେ ଆମେ ଷ୍ଟାଣ୍ଡକୁ ଆସିଲୁ ସେତେବେଳେ ବସ୍ ମିଳିଲା, ଯେତେ ଆମେ ଆସିଲୁ ବୁଢ଼ା ଆମ ସେଇଠି ବି ବସ୍ ମିଳିଗଲା। ତ ଆଜି ଭଲ ଦିନ ବୋଲି ଲାଗୁଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଏଇଟା ଆମ ଗାଁର ଠାକୁରାଣୀ ମନ୍ଦିର। ବିକାଶ।
ହଁ Baby, come to Baunsia.
ଖୁସିରେ ଚପଲ ଖସେଇ ଦଉଛି ବିକାଶ। ଆମ ଗାଁରେ ଏବେ ତ ଗଛ ସବୁ ଏମିତି ଦେଖାଯାଉଛି, ପତ୍ର ସବୁ ଝଡ଼ି ଯାଇଛି। ଆଉ ଆମ ଗାଁର ଭିଉ ଆଉ ଟିକେ ଆଗରେ, ସେଇଟା ମୁଁ ଭିଡ଼ିଓ କରିପାରିଲିନି। ସେଇଟା ଆମ ଗାଁର DSLR point, ମାନେ ସେଇଠି ସବୁ ଫଟୋ ଫଟୋ ଉଠେଇଲେ ଭଲ ଆସୁଛି। ଆଉ ଏଇଠି ତ ପତ୍ର ଝଡ଼ା ଯାଇଛି, ଯେତେବେଳେ ସେଇଟା ପତ୍ର ଝଡ଼ା ଦଉଛି ଏଇଟା ପତ୍ର ଆସୁଛି, ଏଇଠି ଯେତେବେଳେ ପତ୍ର ଝଡ଼ା ଦଉଛି ସେଇଠି ପତ୍ର ଆସୁଛି, ଏମିତି ସବୁ ହେଇଯାଇଛି। ଚାଲନ୍ତୁ ଏବେ ଆମେ ଘରକୁ ଯିବା, ଘରକୁ ଯାଇକିରି କଥା ହେବା। ଭୋକ ବି ଜୋରସେ ହେଲାଣି, ଚାଲ ଯିବା ଘରକୁ। ମୁଁ ଆସିବି ବୋଲି ବୋଉ କଲ୍ କରିଥିଲି, ତ ସେ ମୋ ପାଇଁ କଲରା ଭଜା ଆଉ ଟମାଟୋ କରିଦେଇଛି। ଆଜି ଗାଁରେ ଭୋଜି ନା, ସେଇଥିପାଇଁ ଆଉ କିଛି ରୋଷେଇ ହେଇନି, ଖାଲି କଲରା ଭଜା ଆଉ ଟମାଟୋ ଆଉ କଞ୍ଚା ଲଙ୍କା, ବାସ୍ ଏତିକି ହେଇଛି ମୋ ପାଇଁ। Thank you ବୋଉ। ଆଉ ତୁ କ'ଣ କାଇଲା ଦେଖାଯାଉଛୁ, ମନ ଦୁଃଖରେ ଅଛୁ କହିଲେ ହସୁଛୁ। ତ ଚାଲ ଖାଇସାରିଲା ପରେ କଥା, ଆଉ ବି କିଛି କହିବାନି। ତ ଖାଇବା ପିଇବା ସବୁ ସରିଯାଇଛି ଏବେ। ତ ମୁଁ ଆଜି ବହୁତ ଦିନ ପରେ ମୁଁ ଆଜି ଆସିଛି ଜଣଙ୍କ ଘରକୁ, ତ ମୁଁ ସେଇଟା ଏବେ କହିବିନି ଆପଣମାନଙ୍କୁ। ଯେଉଁମାନେ ଜାଣିଛନ୍ତି ଏ ଘରକୁ ମୁଁ ଖାଲି ଟିକେ ଖାଲି ଦେଖେଇ ଦେଉଛି, ଦେଖନ୍ତୁ। ଯେଉଁମାନେ ଜାଣିଛନ୍ତି ସେମାନେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ବେଶୀ ଡେରି କରିବାନି। ତ ପିଲା ଆମର ବହୁତ ଖୁସି ହେଲାଣି, ଦେଖିଦେବା। ଆକୁ ତ ତମେ ଜାଣିଥିବ, କାହିଁକିନା ଯେତେବେଳେ ସୋନୁର ବର୍ଥଡେ ଚାଲିଥିଲା ଇଏ ସବୁ କ୍ୟାମେରା ଧରିଛି, ଇଏ ସବୁ ମୋ ବ୍ଲଗ୍ ଇଏ ହ୍ୟାଣ୍ଡେଲ୍ କରିଥିଲା। ଆଉ ଆମ ପ୍ରାଚୀ ବି ଥିଲା ସେଇଠି, ସେ ବି ଟିକେ ହେଲ୍ପ କରିଥିଲା। ଆଉ ଇଏ ତ ତମେ ଜାଣିଥିବ ଯେ ମାଉସୀ ପୁଅ ଇଏ। ଆଉ ଆମର ବହୁତ ଦିନ ଏମିତି ଗୋଟେ ଥର କ'ଣ ହେଇଛି ନା, ପୋଲସରା ଆମେ ଯାଇଥିଲୁ, ବ୍ଲଗ୍ ବନେଇଥିଲୁ। ସେଠି କ'ଣ ହେଇଛି ନା, ସେଇଟା ଡିଲିଟ୍ ହେଇଗଲା ମୋ ମୋବାଇଲରୁ। ଏମିତି କ'ଣ ହେଲା, ତିନିଟା ବ୍ଲଗ୍ ମୋର ମାନେ ଅପଲୋଡ଼ିଂରେ ଥିଲା, ତିନିଟିଆ ବ୍ଲଗ୍ ମୋର ଡିଲିଟ୍ ହେଇଯାଇଛି। ହେଲେ କେମିତି ହେଲା କ'ଣ ମୁଁ ଜାଣିପାରିଲିନି। ତାପରେ ତୁରନ୍ତ ଯାଇକିରି ମୋର ଜିମେଲ୍ ପାସୱାର୍ଡ଼ ସବୁ ଚେଞ୍ଜ କରିଦେଲି, କାହିଁକିନା ଭାବିଲି କାଳେ କିଏ କ'ଣ ହେକ୍ ଫେକ୍ କଲା ବୋଧେ, ତ ସେଇଥିପାଇଁ ସେଇଟା ପ୍ରୋବ୍ଲେମ୍ ହେଇଥିଲା। ତ ଆର ଆଗରୁ ବ୍ଲଗ୍ ଆସୁନଥିଲା। ଆଉ ଆଜି ଫାର୍ଷ୍ଟ ଟାଇମ୍ ନାହିଁ, ସୋନୁର ବ୍ଲଗ୍ରେ ସେଇଟା ସେକେଣ୍ଡ, ସେଇଟା ଆଜି ସେକେଣ୍ଡ ଟାଇମ୍।
ଫାଷ୍ଟ ଟାଇମ୍ ଆସୁଛି।
ତ ଏଇଠି ଆମର ଆଜି ଆସିଲାକୁ ମୋର ବହୁତ କଥା ମନେ ପଡ଼ିଯାଉଛି। ମାନେ ଯେତେବେଳେ ଲକଡାଉନ୍ ହେଇଥିଲା, ଫାଷ୍ଟ ଲକଡାଉନ୍, ସେତେବେଳେ ମୋର +2 ଏକ୍ଜାମ୍ ସରିଥିଲା। ତ ମୁଁ ଘରେ ବସି ବସି ବୋର୍ ହେବାର, କ'ଣ କରି କ'ଣ କରି, ଏମିତି ହେଇକିରି ଆ ପାଖରେ ଆସିକି ବସିବାର। ସେତେବେଳେ ତାର 10th exam ଚାଲିଥିଲା। ମାନେ ଭଲସେ କଥା ହେଇପାରିବାର ନାହିଁ। ଏମିତି ହେଇକି 4ଟାରେ କଥା ହେବାର, କେତେବେଳେ କଥା ହେଇପାରିବାର ନାହିଁ। ଇଏ ଆସିକି ତାର ପଢ଼ୁଥିବ, ମୁଁ ବସିକି ମୋର ମୋବାଇଲ ଚଲାଉଥିବି। ଆଉ ଏମିତି ହେଇକି ବେଶୀ ଟାଇମ୍ ମିଶି ପାରିବାର ନାହିଁ। ତ ଏବେ ଇଏ ଆର ଫ୍ରି। ଆଉ ଏବେ ମୁଁ ଏବେ ଫ୍ରି ହେଲା ଆସିକି ଆର ସେକେଣ୍ଡ ଇୟର୍ ଏକ୍ଜାମ୍ ଚାଲିଲାଣି +2। ତ ଏବେ ବି ସେମିତି ସିଚୁଏସନ୍। ଦେଖିବା ଆଗକୁ କେବେ ମିଶୁଛୁ ଆମେ ଭଲସେ। ତ ଆଗକୁ କିଛି ପ୍ଲାନିଂ ଅଛି ବାହାରକୁ ଗଲା ପରେ, ଆମ ଏକ୍ଜାମ୍ ସରିଲା ପରେ। ତ ନିଶ୍ଚୟ ଆପଣମାନଙ୍କ ସହିତ ସବୁ ସେୟାର କରିବୁ, କ'ଣ କଲୁ କ'ଣ ନାହିଁ। ଆଉ ସେମିତି ଆମ ଦୁଇ ଭାଇକୁ ସପୋର୍ଟ କର, ଆମେ ଯେମିତି ସବୁବେଳେ ଏକାଠି ରହିବୁ। ଆଉ କ'ଣ କରିବା, ଏମିତି ତ ସବୁ ସିଚୁଏସନ୍ ଲାଗି ରହିଛି। ଆଉ ମାନେ ଆଜି ବହୁତ ମନେ ପଡ଼ୁଛି ସେ ଲକଡାଉନ୍ କଥା। ଯେତେବେଳେ ଲକଡାଉନ୍, ସେ ଫାଷ୍ଟ ଲକଡାଉନ୍ ହେଇଥିଲା, ମୁଁ ଅଳ୍ପ ଅଳ୍ପ, ମାନେ ସେତେ କ୍ଲୋଜ୍ ହେବା ନାହିଁ। ଆଉ ସେକେଣ୍ଡ ଲକଡାଉନ୍
ଭିଡ଼ିଓ ପୋଷ୍ଟ ଆନେ ସେତେ।
ହୁଁ, ସେ ଟିକଟକ୍ ଚାଲିଥିଲା ସେତେବେଳେ। ଆଉ ଏବେ ସେକେଣ୍ଡ ଲକଡାଉନ୍ ଯେତେବେଳେ ହେଲା, ମୁଁ ଆଦେଲେ ବେଶୀ ଟିକେ କ୍ଲୋଜ୍ ହେଇଥିଲି। ଆଉ ସେତେବେଳେ ଆମର ଇନଷ୍ଟାଗ୍ରାମ ଚାଲିଥିଲା ସେତେବେଳେ। ତାପରେ ଏବେ ତ ଆପଣଙ୍କର ଭଲ ପାଇବା ଯୋଗୁରୁ ୟୁଟ୍ୟୁବ୍ ଆସିଲା। ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ। ବାସ୍ ଖାଲି ଆପଣମାନଙ୍କ ସପୋର୍ଟ, ଭଲ ପାଇବା ସେମିତି ଥିଲେ ଆମେ ଆହୁରି ଆଗକୁ ଯିବୁ। ଚିକେନ୍ ଖାଉଥିଲା ଏ ପିଲାଟା, ଆ ନାଁ ହେଉଛି ସାନଭି ଗଧୁଣୀ, ସାନଭି ବାଇ। ତୋ ନା କ'ଣ? ସ୍ନେହା ଗଧୁଣୀ। ସ୍ନେହା। ସାନଭି, ଚିକେନ ରାଗ ଲାଗୁଛି ହେଲା? ଆଁ, ରାଗ ଲାଗୁଛି? କିଏ ଆଣିଦେଲା ଚିକେନ ତୋ ପାଇଁ? କୋ ମା? ଆଁ, କୋ ମା? ସୁଭାଗ୍ୟ ମା। ଓ କି ରାଗ, ରାଗ ଲାଗୁଛି। ଦେଲା ଚା ଭୋଜି ଖାଇଛି ଆଉଥରେ। ଏ ସାନବୀର ଚିକେନ ଖିଆ। ଏଇଓ I ଗାଇ। ଦେବିଲେ ପୁଅ ନାହିଁ, ଦେବିଲେ ଝିଅ। ହଁ, ଦେବିଲେ ଝିଅ।
କିନି ଦବୁ ଦେ, ମିଠା ଦଉ, ମିଠା ଦଉ ନା ରସଗୋଲା ଦଉ? ମିଠା, ମିଠା ଦଉ ସାନି, ମିଠା ନା ରସଗୋଲା ନା ଟିକେ ଦଉ? ଏ ମାଇ।
ରାଗ ଲାଗିଗଲି, ତାଇରେ ପାଣି ମାରିଦେଲା। ଏ ମା, ସେଥିରେ ପାଣି ମାରିଦେଲାଣି। ଇଏ ବୋପା, ତତେ କିଏ ଶିଖେଇଥିଲା ଲୋ? ତ ଆଇ ଆଁ ପିଇ ଦଉ ନାଇଁ ରେ, ପିଇନା ଲୋ, ପିଇନା ପିଇନା। ହ୍ୟାଲୋ I, ଏଡା ଦେଖୁ, ଏଡା ଦେଖ। ଦେଖେ।
ସେ କି ଖାଉଛି? କେତେ ଖାଉଥିଲା, ଆଜି ଖାଉଛି।
ଦେଖେ ପାଣି, ସେଥିରେ ପାଣି ମାରିକିରି କେମିତି ଖାଉଛି।
ଆଉ ଚାଟୁ ଚାଟୁ କୋଉଠି ଲାଗो ଚାଟୁ, ଫୋପଡ଼ିରେ ଚାଟୁଛି, ଫୋପଡ଼ିରେ ଚାଟୁଛି।
ଧୋଇକି ଦେ, କେମିତି ଧୋଇକି ଖାଉଛି।
ବଢିଆ ବଢିଆ ବଢିଆ।
ଧୋଇ ଧୋଇ।
ଏ ଝିଅ, ପାଣି ଜାଗାରେ ନାଗିଥିଲା କୁଆଡେ ସେ ନେଇଗଲ ଏଇଟା ହେଲା।
ମାଘ ମାଘ।